ଗୋଟିଏ ପଟେ ଆଜି ବିଜେଡି ପାଳୁଛି ତାର ପ୍ରତିଷ୍ଠା ଦିବସ, ଅନ୍ୟପଟେ ଏହାକୁ କାଉଣ୍ଟର କରି ଆଜି ବିଜେପି ରାଜ୍ୟବ୍ୟାପୀ କରୁଛି ସତ୍ୟାଗ୍ରହ। ନାରୀ ନିର୍ଯାତନା, ରାଜନୀତିର ଅପରାଧୀକରଣ ଆଦି ପ୍ରତିବାଦରେ ବିଜେପି ରାଜ୍ୟର ସବୁ ମଣ୍ଡଳ ଏବଂ ଜୋନ୍ ସ୍ତରରେ ସତ୍ୟାଗ୍ରହ କରୁଛି। ଓଡ଼ିଶାରେ ରାଜନୀତିକୁ ଅପରାଧୀକରଣ, କ୍ରମାଗତ ବୃଦ୍ଧି ପାଉଥିବା ନାରୀ ହିଂସା ଏବଂ ନିର୍ଯାତନା ପ୍ରତିବାଦରେ ବିଜେପିର ଭୁବନେଶ୍ୱର ସାଂଗଠନିକ ଜିଲ୍ଲା କଳ୍ପନା ଛକସ୍ଥିତ ବକ୍ସି ଜଗବନ୍ଧୁ ପ୍ରତିମୂର୍ତ୍ତି ତଳେ ସତ୍ୟାଗ୍ରହ କରିଛି। ଏହାପରେ ବିଜେପିର ବିଧାୟକ ଦଳ ପଦଯାତ୍ରାରେ ରାଜଭବନ ଯାଇ ରାଜ୍ୟପାଳଙ୍କୁ ଭେଟିଛନ୍ତି ଏବଂ ସ୍ମାରକପତ୍ର ଦେଇଛନ୍ତି।
ରାଜନୀତିକୁ ଅପରାଧୀକରଣ କରିବା ଆର ପ୍ରତିବାଦରେ ଆଜି ସାରା ରାଜ୍ୟରେ ବିଜେପି ଆନ୍ଦୋଳନକୁ ଓହ୍ଲାଇଛି ଏବଂ 1008 ଯେଉଁ ମଣ୍ଡଳ ରହିଛି ବିଜେପିର ସବୁଠି ସତ୍ୟାଗ୍ରହ କରୁଛି ବିଜେପି। ବରପୁତ୍ର ପ୍ରତିଭା ଯେଉଁ ପ୍ରତିମୂର୍ତ୍ତି ରହିଛି ତା ତଳେ ସତ୍ୟାଗ୍ରହ କରାଯାଉଛି ଏବଂ ଏହି ସତ୍ୟାଗ୍ରହ ଭୁବନେଶ୍ୱରରେ ମଧ୍ୟ ସତ୍ୟାଗ୍ରହ କରାଯାଉଥିଲା। ସତ୍ୟାଗ୍ରହ ପରେ ବିଜେପି ବିଧାୟକ ଦଳ ଆପଣ ସିଧାସଳଖ ଦେଖୁଛନ୍ତି, ଇଏ ହେଉଛି ଭୁବନେଶ୍ୱର ରାଜରାସ୍ତାର ଦୃଶ୍ୟ। ଲୋୟର ପିଏମ୍ଜି ପାଖରୁ ଯେଉଁ ଛକ ରହିଛି ସେଠୁ ବିଜେପି ବିଧାୟକମାନେ ପଦଯାତ୍ରାରେ ବାହାରିଛନ୍ତି। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି, ଯିଏ ଅଛନ୍ତି ବିରୋଧୀ ଦଳର ମୁଖ୍ୟ ସଚେତକ ରହିଛନ୍ତି ମୋହନ ମାଝୀ, ତାଙ୍କ ନେତୃତ୍ୱରେ ସବୁ ବିଧାୟକମାନେ ଏଠି ରହିଛନ୍ତି।
ରାଜନୈତିକ ଅପରାଧ ପ୍ରବଣ ଏତେ ବୃଦ୍ଧି ପାଇଛି। ଭାରତୀୟ ଜନତା ପାର୍ଟି ମୁଖ୍ୟ ବିରୋଧୀ ଦଳର ହିସାବରେ ଆମେ ଦାବି ରଖୁଛୁ ଯେ ଏଥିପାଇଁ ସ୍ୱତନ୍ତ୍ର ଭାବରେ ଏକ ବିଧାନସଭାରେ ଅଧିବେଶନ ଚାଲିବା ପାଇଁ ଆମେ ରାଜ୍ୟପାଳଙ୍କ ନିକଟକୁ ଯାଉଛୁ। ସେଥିରେ ତାଙ୍କୁ ଆମେ ଆମର ଦାବି ଜଣେଇବୁ ଯେ ଏଥିପାଇଁ ସ୍ୱତନ୍ତ୍ର ଅଧିବେଶନ ଚାଲୁ ଏବଂ ଏ ଅପରାଧୀକରଣ ବାବଦରେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା ହଉ, ଆଉ ତାପରେ ଏ ସମସ୍ତ କଥା ଆସୁ ଏବଂ ତାର ଉପଯୁକ୍ତ ବିଚାର ବା ଲୋକଙ୍କୁ ନ୍ୟାୟ ଦେବା ପାଇଁ ଅଧିବେଶନ ଡାକିବା ପାଇଁ ଆମେ ଆଜି ଏବେ ଯାଉଛୁ ଏବଂ ଆମେ ମେମୋରାଣ୍ଡମ୍ ଦେବୁ।
ଆପଣ ଶୁଣୁଥିଲେ ଯେ ରାଜ୍ୟ ସରକାର ଗୋଟେ ଡାକନ୍ତୁ, ସ୍ୱତନ୍ତ୍ର ଅଧିବେଶନ ବିଧାନସଭାରେ ଡାକନ୍ତୁ, ତାକୁ ଦାବି ଜଣାଇବା ପାଇଁ ରାଜ୍ୟପାଳଙ୍କ ପାଖକୁ ଯାଉଛନ୍ତି। ଆପଣ ଦେଖୁଛନ୍ତି ଯେତେବେଳେ ବିଜେଡି ତାର ପ୍ରତିଷ୍ଠା ଦିବସ ପାଳୁଛି ଏବଂ ସୁଶାସନ କଥା ଲୋକଙ୍କୁ କହୁଛି, ଠିକ ସେତିକି ବେଳେ ପ୍ରତିବାଦର କରୁଛି ବିଜେପି ଏବଂ ସାରା ରାଜ୍ୟରେ କହୁଛି ରାଜ୍ୟରେ କିଭଳି ଭାବରେ ରାଜନୀତିକରଣ ଗୁଣ୍ଡାରାଜ ହେଇଛି। ଆମେ ପ୍ରତିକ୍ରିୟା ମଧ୍ୟ ଆଉ କିଛି ନେବା।
ବିରୋଧୀ ଦଳ ଭାବରେ ଆମେ ଏକଥା କହୁନାହୁଁ।
ଯେତେ କଥା ଆସିଲା ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କର ମନ୍ତ୍ରିମଣ୍ଡଳରେ ସମ୍ପୃକ୍ତ ଥିବା ମନ୍ତ୍ରୀମାନେ ସମସ୍ତେ ନାରୀକୁ ହିଁ ଆଜି ନିର୍ଯାତନା ଦେଉଛନ୍ତି ଏବଂ ମହିଳା ସଶକ୍ତିକରଣ କଥା ଯେଉଁ କହୁଛନ୍ତି, ଇଏ ସମ୍ପୂର୍ଣ୍ଣ ଭାବରେ ମହିଳା ସଶକ୍ତିକରଣ କରିବା ତ ଦୂରର କଥା, ସମ୍ପୂର୍ଣ୍ଣ ନାରୀ ଜାତିକୁ ଅପମାନିତ କରିଛନ୍ତି।
ଇଣ୍ଡିଆ ଟୁଡେ ରିପୋର୍ଟରୁ ସଦ୍ୟ ପ୍ରକାଶିତ ଷ୍ଟେଟ୍ ଅଫ୍ ଷ୍ଟେଟ୍ସରୁ ଜଣାପଡ଼ିଛି ଯେ ଓଡ଼ିଶା ସୁଶାସନରେ ବା ଗଭର୍ଣ୍ଣାନ୍ସରେ ତଳ ଆଡ଼ୁ ଦ୍ୱିତୀୟ ସ୍ଥାନରେ ଅଛି। ତେଣୁ ଖଜୁରୀ ଗଛର କି ଗୁଣ ଗାଇବ, ମୂଳରୁ ପାହାଚ ପାହାଚ। ଦୀର୍ଘ 23 ବର୍ଷ ଧରି ଏ ରାଜ୍ୟରେ ଯେଉଁଭଳି ଭାବରେ ଅରାଜକତା ଚାଲି ଆସିଛି, ଏ ଲଢ଼େଇକୁ ନିର୍ଣ୍ଣାୟକ ସ୍ତରରେ ନେବା ପାଇଁ ଭାରତୀୟ ଜନତା ପାର୍ଟି ସଂକଳ୍ପବଦ୍ଧ ଅଛି।
ନାରୀକୁ ଆଜି ସେମାନେ ପ୍ରଥାରେ ପ୍ରତିଦିନ ନାରୀର ଇଜ୍ଜତ ଯାଉଛି, ନାରୀକୁ ଆଜି।